ଏବେ ବିଜୟ କେବଳ ଆମରହିଁ ହବ। ଏବେ ତ ମୋ ପାଇଁ ଡବଲ ଖୁସି। ଏକ ତ ପାପା ଧୀରେ ଧୀରେ ଠିକ୍ ହେଇଯାଉଛନ୍ତି, ଆଉ ସେ ରୁହିର ଦିନ ସରି ସରି ଯାଉଛି। ଏବେ ମୁଁ ସେ ରୁହିଠୁ ହାରିବିନି, ମୁଁ ତାକୁ ହରେଇକି ହିଁ ରହିବି। ଜେଜେମା ତାଙ୍କ ସିଆକୁ ଚିହ୍ନିବାରେ ଟିକେ ଭୁଲ କରିଦେଇଛନ୍ତି। କିନ୍ତୁ ମମ୍, ଭଲ ପାଇବାରେ ବହୁତ ଶକ୍ତି ଅଛି। ମୋ ମମି ଆଉ ଭଲ ପାଇବାରେ ବିଶ୍ୱାସ ଅଛି। ତା ସାମ୍ନାରେ ରୁହିର କୌଣସି ପ୍ଲାନ୍ ବି ସକ୍ସେସ୍ ହବନି। ଦେଖିବ ମମ୍, ମମି ବହୁତ ଜଲ୍ଦି ମୋ ରାମକୁ ମୋ ପାଖକୁ ଫେରେଇ ଦବ ଆଉ ସେ ରୁହିକୁ ତା ଅସଲ ଜାଗା ଦେଖେଇ ଦବ। ହେଲେ ସେଥିପାଇଁ ମୁଁ କିଛି କରିବି, ଯାହା କରିବ ରାମ ଆଉ ସିଆଙ୍କ ଭଲ ପାଇବା।
ମୁଁ ଜାଣିଛି ମା, ମୋ ଝିଅ ବହୁତ ଷ୍ଟ୍ରଙ୍ଗ। ସେଇଥିପାଇଁ ତ ସବୁ ମୁସ୍କିଲକୁ ସାମ୍ନା କରି ଏଯାଏ ପହଞ୍ଚି ପାରିଛି। ତମେ ହିଁ ତା ସାହା ଭରସା ମା। ତା ଜୀବନରେ ଥିବା ଅଶାନ୍ତ ସମୁଦ୍ରକୁ ତମେ ଶାନ୍ତ କରିଦିଅ ମା, ଶାନ୍ତ କରିଦିଅ।
ହଁ ମା, ମୋ ଚିକିକୁ ତାର ସବୁ କିଛି ଫେରେଇ ଦିଅ, ତା ବିଶ୍ୱାସକୁ ଜୀବନ୍ତ କରି ରଖ।
ପାପା, ମମ୍, ତମେ ଦେଖିଲ ନା, ତମେ ଦେଖିଲ ନା, ତମ ରିକ୍ୱେଷ୍ଟକୁ ମମ୍ ଗ୍ରହଣ କରିନେଲେ। ଏବେ ବିଜୟ କେବଳ ଆମରହିଁ ହବ। ଏବେ ତ ମୋ ପାଇଁ ଡବଲ ଖୁସି। ଏକ ତ ପାପା ଧୀରେ ଧୀରେ ଠିକ୍ ହେଇଯାଉଛନ୍ତି, ଆଉ ସେ ରୁହିର ଦିନ ସରି ସରି ଯାଉଛି। ଏବେ ମୁଁ ସେ ରୁହିଠୁ ହାରିବିନି, ମୁଁ ତାକୁ ହରେଇକି ହିଁ ରହିବି।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।